ଝାଡଖଣ୍ଡ ନିର୍ବାଚନ ଫଳାଫଳ ସରକାରୀ ଭାବରେ ପ୍ରକାଶ ପାଇଲା। ଭୋଟ ଗଣତି ଅନୁଯାୟୀ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରି ଜେଏମଏମ, କଂଗ୍ରେସ ଏବଂ ଆରଜେଡି ମେଣ୍ଟକୁ ଜନାଦେଶ ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଥିଲେ ମଧ୍ୟ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଣ ରହିଛି ଏହା ପଛର କାରଣ? ଝାଡଖଣ୍ଡ ପୋଷ୍ଟମର୍ଟମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେପି ଏଠି ହାରିବା ପଛରେ ଅନେକ କାରଣ ରହିଛି। ମୁଖ୍ୟତଃ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ସରକାରକୁ କପି କରିଥିବା ଜଣାପଡ଼ିଛି। ପରିଣାମ ସ୍ୱରୂପ ରଘୁବର ଦାସ ସରକାରଙ୍କର ପତନ ହୋଇଛି। ମହଙ୍ଗା ପଡ଼ିଲା ଏକଲା ଚଲୋ ରଣନୀତି। ସହଯୋଗୀକୁ ଅଣଦେଖା। 2014ରେ ବିଜେପି ଅଲ୍ ଝାଡଖଣ୍ଡ ଷ୍ଟୁଡେଣ୍ଟ ସଂଘ ବା ଏଜେଏସ୍ୟୁ ସହ ମିଶି ଏଠାରେ ନିର୍ବାଚନ ଲଢ଼ିଥିଲା। ବିଜେପି 37ଟି ଆସନରେ ଜିତିଥିବା ବେଳେ ଏଜେଏସ୍ୟୁ 5ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲେ। ଚଳିତ ଥର କିନ୍ତୁ ବିଜେପି ସହଯୋଗୀ ଏଜେଏସ୍ୟୁ ଅଣଦେଖା କରିଥିଲା। ଫଳରେ ଦୁଇ ଜଣ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। 2000 ମସିହାରେ ଝାଡଖଣ୍ଡ ରାଜ୍ୟ ଗଠନ ହୋଇଥିଲା। ସେବେଠାରୁ ବିଜେପି ଏଜେଏସ୍ୟୁ ସହ ମିଶି ନିର୍ବାଚନ ଲଢ଼ିଥିଲା। ଖାଲି ଏଜେଏସ୍ୟୁ ନୁହେଁ, ରାଜ୍ୟରେ ଅନ୍ୟତମ ସହଯୋଗୀ ଲୋକ ଜନଶକ୍ତି ପାର୍ଟି ବା ଏଲଜେପି ମଧ୍ୟ ଏକାକୀ ନିର୍ବାଚନ ଲଢ଼ିଥିଲା। ବିରୋଧୀ କଲେ ମହାମେଣ୍ଟ। ଝାଡଖଣ୍ଡରେ ବିଜେପି ସହଯୋଗୀ ଦଳକୁ ଅଣଦେଖା କରିଥିବା ବେଳେ ବିରୋଧୀ କିନ୍ତୁ ଏକଜୁଟ ହୋଇ ବିଜେପିକୁ ସାମ୍ନା କରିବାରେ ସଫଳ ହୋଇଛନ୍ତି। ଡବଲ ଇଞ୍ଜିନର ସରକାର ବିଜେପି ନାରା ଦେଇଥିଲେ ମଧ୍ୟ ବିରୋଧୀଙ୍କର ମହାମେଣ୍ଟକୁ ଜନତା ଅଧିକ ବିଶ୍ୱାସ କରିଛନ୍ତି। ଏହି ତିନି ଦଳ କିନ୍ତୁ 2014ରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଏବେ ବିଜେପିକୁ ହରାଇବାକୁ ଯାଇ ଏକ ହେବା ଫଳରେ ମହାମେଣ୍ଟ ସଫଳ ହୋଇଛି। ସହଯୋଗୀ ଦେଲେ ଝଟକା। ଝାଡଖଣ୍ଡ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଦେଇଥିଲେ ସହଯୋଗୀ ନେତା। ରାଜ୍ୟରେ ବିଜେପିର ଚେହେରା ଥିବା ରାଧାକୃଷ୍ଣ କିଶୋର ଦଳ ଛାଡ଼ି ଏଜେଏସ୍ୟୁରେ ସାମିଲ ହୋଇଥିଲେ। କିଶୋର ଦଳ ଛାଡ଼ିବା ଏବଂ ବିଜେପି ସହ ଏଜେଏସ୍ୟୁ ମେଣ୍ଟ ଭାଙ୍ଗିବା ନିର୍ବାଚନ ହାରିବା ପଛର ଆଉ ଏକ କାରଣ। ସେହିପରି ରାଜ୍ୟରେ ବିଜେପିର ଅନ୍ୟତମ ଚେହେରା ଥିବା ସୂର୍ଯ୍ୟ ରାୟଙ୍କୁ ଦଳ ଟିକେଟ୍ ଦେଇନଥିଲା। ଆଉ ଏହାକୁ କାଉଣ୍ଟର କରିବାକୁ ଯାଇ ସୂର୍ଯ୍ୟ ନିଜେ ପୂର୍ବ ଜାମସେଦପୁର ଆସନରେ ରଘୁବର ଦାସଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଏମିତିକି ଭୋଟ ଗଣତି ବେଳେ ରଘୁବର ଦାସ ସୂର୍ଯ୍ୟଙ୍କଠାରୁ ପଛରେ ଚାଲିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, 1995ରୁ ରଘୁବର ଦାସ ପୂର୍ବ ଜାମସେଦପୁରରୁ ବିଧାୟକ ରହିଆସିଛନ୍ତି। ଫଳାଫଳ ଯାହା ହେଉ, ରଘୁବର ଦାସଙ୍କୁ କଡ଼ା ମୁକାବିଲା କରିବାର ଅର୍ଥ ତାଙ୍କର ଲୋକପ୍ରିୟ ଓ ଶାସନକୁ ନେଇ ନିଜ ନିର୍ବାଚନ ମଣ୍ଡଳୀର ଲୋକ ବିଶ୍ୱାସକୁ ନେଇପାରିନାହାନ୍ତି। ମହାରାଷ୍ଟ୍ର ଗଣିତ କାମ ଦେଲାନି। ଝାଡଖଣ୍ଡ ବିଧାନସଭା ପାଇଁ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ମହାରାଷ୍ଟ୍ରରେ ବିଜେପି ସର୍ବାଧିକ ଆସନ ଜିତିଥିଲେ ମଧ୍ୟ ସରକାର ଗଢ଼ିପାରିନଥିଲା। ରାଜ୍ୟରେ ବିଜେପି ଏବଂ ଶିବସେନା ଏକାଠି ନିର୍ବାଚନ ଲଢ଼ିଥିଲେ। ଫଳାଫଳ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଶିବସେନା ଦାବି କରିଥିଲା। ତେଣୁ ଝାଡଖଣ୍ଡରେ ଫଳାଫଳ ପ୍ରକାଶ ପାଇବା ପରେ ସହଯୋଗୀ ଏଲଜେପି ଏବଂ ଏଜେଏସ୍ୟୁ ସମାନ ଦାବି କରିପାରନ୍ତି ବୋଲି ବିଜେପି ଆକଳନ କରିଥିଲା। ଏଲଜେପି ଏବଂ ଏଜେଏସ୍ୟୁ ମଧ୍ୟ ଅଧିକ ଆସନରେ ନିର୍ବାଚନ ଲଢ଼ିବେ ବୋଲି ବିଜେପି ପାଖରେ ଦାବି କରିଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିକୁ ଲକ୍ଷ୍ୟ ରଖି ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରି ସହଯୋଗୀଙ୍କଠୁ ଅଲଗା ହୋଇଥିଲା ବିଜେପି। ଏହାପରେ 81ଟି ଆସନରୁ ବିଜେପି 65ଟି ଆସନରେ ଜିତିବ ବୋଲି ନାରା ଦେଇଥିଲା। ଗତଥର ଏକାକୀ 37ଟି ଆସନରେ ଜିତିଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଝାଡଖଣ୍ଡର ବିଜେପି ପ୍ରତି ଲୋକଙ୍କର ଜନାଦେଶ ଦେଖିବା ପରେ 65 ଆସନ ଜିତିବ ବୋଲି ବିଜେପି ଆକଳନ କରିଥିଲା। ତେଣୁ ମୋଦି ଏବଂ ଶାହା ଦୁଇ ଜଣ 9ଟି ଲେଖାଏଁ ମୋଟ 18ଟି ରାଲି 5ଟି ପର୍ଯ୍ୟାୟରେ ଭୋଟ ବେଳେ କରିଥିଲେ। ଆକଳନରେ ଭୁଲ ନାହିଁ, ଗୋଳମାଳ ହୋଇଛି କାହିଁକି ନା ଭୋଟ ପ୍ରତିଶତ ବୃଦ୍ଧି ପାଇଛି। ସେପଟେ ଆଦିବାସୀ ଚେହେରା ଗାୟବ। ଝାଡଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ରାଜ୍ୟ। ମୋଟ 81ଟି ଆସନରୁ 28ଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ମହାଗଠବନ୍ଧନରେ ହେମନ୍ତ ସୋରେନ ଚେହେରା ହୋଇଥିବା ବେଳେ ବିଜେପିର ଚେହେରା ହୋଇଥିଲେ ଅଣ ଆଦିବାସୀ ନେତା ରଘୁବର ଦାସ। 2014 ବିଧାନସଭା ନିର୍ବାଚନ ବେଳେ ବିଜେପି ଏଠାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ଫଳାଫଳ ପ୍ରକାଶ ପାଇବା ପରେ ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ହେଲେ ଚଳିତ ଥର କିନ୍ତୁ ବିଜେପି ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ଏହା ବ୍ୟତୀତ ଆଦିବାସୀମାନେ ରଘୁବର ଦାସଙ୍କ ନେତୃତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାର ପ୍ରତିଫଳନ ନିର୍ବାଚନ ବେଳେ ଦେଖିବାକୁ ମିଳିଲା। ଖୁଣ୍ଟି ଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଉପରକୁ ଆଦିବାସୀମାନେ ଚପଲ ଫିଙ୍ଗିଥିଲେ। ବିଜେପି ନେତା ଅର୍ଜୁନ ମୁଣ୍ଡା ଆଦିବାସୀ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଆଦିବାସୀ ଭୋଟରମାନେ ଚାହୁଁଥିଲେ। ହେଲେ ବିଜେପିର ଶୀର୍ଷ ନେତୃତ୍ୱ ରଘୁବର ଦାସଙ୍କ ଉପରେ ମୋହର ମାରିବା ପରେ ଆଦିବାସୀମାନେ ବିଜେପି ନେତା ଅର୍ଜୁନ ମୁଣ୍ଡାଙ୍କ ଇଙ୍ଗିତରେ ହେମନ୍ତ ସୋରେନଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ମୁଣ୍ଡା ସମର୍ଥକଙ୍କୁ ବୟକଟ। ଆଦିବାସୀ ଅଧ୍ୟୁଷିତ ରାଜ୍ୟ ହୋଇଥିଲେ ମଧ୍ୟ ରଘୁବର ଦାସ ଦଳର ଆଦିବାସୀ ଚେହେରା ଅର୍ଜୁନ ମୁଣ୍ଡାଙ୍କୁ ଏକ ପ୍ରକାର ସାଇଡ୍ କରିଦେଇଥିଲେ। ଏମିତିକି ମୁଣ୍ଡାଙ୍କ ସମର୍ଥକ 11 ବିଧାୟକଙ୍କୁ ମଧ୍ୟ ରଘୁବର ଦାସ ଟିକେଟ୍ ଦେଇନଥିଲେ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ହିଁ ପରାଜୟର କାରଣ। ତେବେ ବିଜେପି ଉଚ୍ଚ ନେତୃବର୍ଗ ନିହାତି ଭାବରେ ଏସବୁ ଆକଳନ କରିଥିବେ ଆଉ ଆଗାମୀ ଦିନରେ ଏହାକୁ ନିଶ୍ଚିତ ଭାବରେ ସୁଧାରିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।